ମାନସ ରଞ୍ଜନ ଜେନା, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଜଟଣୀର ପ୍ରଧାନାଚାର୍ଯ୍ୟ। ଆମ ବିଦ୍ୟାଳୟର ଏବେ 29ତମ ବାର୍ଷିକ ଉତ୍ସବ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମେ ଶିଶୁ କଳାକାରମାନେ ଯେ ଶିଶୁ ପ୍ରାରମ୍ଭରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ତାପରେ ପରେ ଆମର ସଭା କାର୍ଯ୍ୟ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଶିଶୁମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ, ତାଙ୍କ ଭିତରେ ଥିବା କଳା ନୈପୁଣ୍ୟକୁ ପ୍ରଦର୍ଶନ କରି ବିଭିନ୍ନ ପ୍ରକାର ସାମାଜିକ ବିଷୟବସ୍ତୁକୁ ନେଇ ଦେଶରେ ଭାରତୀୟ ଶିକ୍ଷା ଏବଂ ସଂସ୍କୃତି ପରମ୍ପରା ଆଧାରିତ ବିଚାରଧାରା କିଭଳି ଭାବରେ କାର୍ଯ୍ୟକ୍ରମରେ ପ୍ରକଟିତ ହେବ, ସେହି ବିଷୟବସ୍ତୁରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଶିଶୁମାନେ ଅତି ଉଲ୍ଲସିତ ଭାବରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବହୁତ ଆମର ପିଲାମାନେ, ତାଙ୍କ ପରିବାରର ଅଭିଭାବକ ଅଭିଭାବିକା, ସୁଧୀ ସଜ୍ଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ଏ କାର୍ଯ୍ୟକ୍ରମ ସଫଳତା କାରଣରୁ ଉପସ୍ଥିତ କାରଣ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଭାରତ ମାତା କି ଜୟ।
ମୋ ନାଁ ସୁହାନୀ ପାଣିଗ୍ରାହୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଜଟଣୀରେ ପଢ଼ୁଛି। ମୋର କ୍ଲାସ୍ ହେଉଛି ଅଷ୍ଟମ। ଆଉ ଆଜି ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୋଇଥିଲା ଆଉ ସେଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ସେଥିରେ ବହୁତ ସାରା ରାଷ୍ଟ୍ରୀୟ ଶାସ୍ତ୍ରୀୟ ସଙ୍ଗୀତ, ବହୁତ କିଛି ଅନୁଷ୍ଠିତ ହୋଇଥିଲା। ପୁରସ୍କାର ଦିଆଯାଇଛି ଆଉ ବହୁତ କିଛି, ମାନେ ଆଙ୍କରିଂ, ଡ୍ରାମା ସବୁ କିଛି ଅଛି ସେଥିରେ। ଆପଣଙ୍କୁ ବହୁତ ଖୁସି ଅନୁଭବ କରୁଛୁ ଏତେ ଭଲ ଅପରଚ୍ୟୁନିଟି ଦେବାରୁ ଆମର ହେଡ଼ମାଷ୍ଟରଙ୍କୁ ଆଉ ଆମର ସମସ୍ତ ଶିକ୍ଷକମାନଙ୍କୁ।
ଖୁସି ଅନୁଭବ କରୁଛ?
ଆମକୁ ସବୁ ଜିନିଷରେ ସେମାନେ ସପୋର୍ଟ କରନ୍ତି, ପାଠପଢ଼ାଠୁ ଷ୍ଟାର୍ଟ କରିକି ସମସ୍ତ ଜିନିଷରେ। ଆମେ ବହୁତ ଖୁସି ଅନୁଭବ କରୁଛୁ ଏ ଜିନିଷ।